ବର୍ତ୍ତମାନ ଏଣ୍ଟ୍ରି କରିବା ଗୁପ୍ତେଶ୍ୱରଙ୍କୁ। ପଛପଟେ ଏଠି ଦେଖିପାରୁଥିବେ, ଏଠି ଯିବା, ବର୍ତ୍ତମାନ ଏଣ୍ଟ୍ରି କରିବା। ଆଉ ପଛପଟର ନ୍ୟାଚୁରାଲ ବ୍ୟୁଟି ପୁରା ଦେଖନ୍ତୁ, ପୁରା ଜବରଦସ୍ତ। ତ ଏବେ ଆମର ସାର୍ ମାନେ ଗଲେଣି, ଚାଲନ୍ତୁ ଯିବା ଭାରି। ଚପଲ ଏଠି ଫୋପାଡ଼ି ଦେବା। ଦୀପ ଉପରେ ମିଳିବ ତ? ଦୀପ ମିଳିବନି? ଆଉ ନେଇକି ଯିବାକୁ ପଡ଼ିବ। ଖାଲି ଦୀପ ନେବା। ଓକେ। ହଁ, ସେ ଦୀପ ଦିଅ। କେତେ ଟଙ୍କା? ତମ ନବ 10 ଟଙ୍କା ଅଛି ଟି? ମତେ ଦେଇଦିଅ, ନିଅ। 20 ଟଙ୍କାଟା ନିଅ। ଏଇଟା 10 ଟଙ୍କାଟା।
ଆମେ ଥାଉ, ଥାଉ।
20 ଟଙ୍କା ଆମ।
ଆରେ ଆମେ ଯୋଉ ଦରକାର।
ହଁ, ଦେଇଦିଅ, ନିଅ ନିଅ। ତ ଗାଇସ୍, ବର୍ତ୍ତମାନ ଏଣ୍ଟ୍ରି କରିବା ଗୁପ୍ତେଶ୍ୱର ଆଡ଼କୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ପାହାଚ। ପାହାଚ ସବୁ ଏବେ କରା ତିଆରି ହେଇଛି ନା, ନହେଲେ ଆଗ ସବୁ ଏମିତିଆ ଥିଲା।
ସେ ପାସ୍ ଥିଲା।
ସେ ପାହାଚ ଥିଲା, ବଡ଼ ବଡ଼ ପାହାଚ, ଲମ୍ବା ଲମ୍ବା।
ଏଇଟାକୁ ମିଶେଇକି ଆଉଥରେ କାଟିକି କରିବ ବଡ଼।
ହଁ, ଆଚ୍ଛା, ଚଲ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସେପଟେ ଗୋଟେ କ'ଣ ଗୋଟେ ତିଆରି ହେଉଛି।
ଏଇ ପାସ୍ଟି ତିଆରି ହଉଛି।
ଚାଲନ୍ତୁ, କାଲି ଚଢ଼ି ଚଢ଼ି ଏକ୍ସପିରିଏନ୍ସ ହେଇଯାଇଛି ନା ପାହାଡ଼। ଚାଲ।
ପଛରେ ରହିଗଲା।
ଓମ୍ ନମଃ ଶିବାୟ।
ମୋଦି ପଦ୍ମ ଦେଖିବ, ନବୀନ ଶଙ୍ଖ ଫୁଙ୍କିବ ସମାନେ।
ମାଙ୍କଡ଼ ଭଲ ବଇଛି, ଭଲ ସାଇଜରେ ବଇଛି ମାଙ୍କଡ଼। ରେଡି ରେଡି ରେଡି, ପୁରା ମାଙ୍କଡ଼ ଦେଖାଯାଉଛି ଉପରେ।
ବାପା, ମତେ ଟିକେ କର। ହ୍ୟାଲୋ, ଆମ ଜେନା ସାର୍ଙ୍କ ସହିତ।
ସାର୍ ହେଲେ ପଛରୁ ଯିବାକୁ ପଡ଼ିବ। ହଁ, ହଉଛି ବା, ହେଲା, ରେଡି। ବାପରେ, ପୁରା ନଇଁକି ପୁରା ଯିବ ଠାକୁରଙ୍କୁ। ବାପରେ। ଜୟ ବାବା। ସତରେ ଠାକୁରଙ୍କର ମହିମା ପୁରା। ଠାକୁର ବହୁତ ବଡ଼ ଲିଙ୍ଗରେ ଠାକୁର ଅଛନ୍ତି। ଚାଲନ୍ତୁ ଯିବା ଭାରି ବର୍ତ୍ତମାନ ଗୁମ୍ଫାରୁ ବାହାରିକି। ପ୍ରଭୁଙ୍କୁ ଆଉ ଥରେ ଦର୍ଶନ କରିଦେବା। ଯାହା ଠାକୁରଙ୍କୁ ତ ଦେଖିଲି, ଅନଏକ୍ସପେକ୍ଟେଡ଼ ଠାକୁରଙ୍କୁ ଦର୍ଶନ କରିକି। ପଛପଟେ ବି ଠାକୁର କିଛି ଅଛନ୍ତି। ଠାକୁର।
ଦର୍ଶନ କରିଦିଅନ୍ତୁ। ତ ଠାକୁର ଗୁପ୍ତେଶ୍ୱର ଯେଉଁ ଗୁମ୍ଫାରେ ଅଛନ୍ତି, ସେପଟେ ଦେଖିପାରୁଥିବେ, ସେ ଯେଉଁ ଗୁମ୍ଫାଟା ଦେଖୁଛନ୍ତି, ସେ ଗୁମ୍ଫାରେ ଠାକୁର ଥିଲେ। ବାକି ବହୁତ ବଢ଼ିଆ, ଠାକୁରଙ୍କ ଦର୍ଶନ କରିକି ବହୁତ ମାନେ କ'ଣ କହିବି, ସତରେ ଅନଏକ୍ସପେକ୍ଟେଡ଼। ତ ସମସ୍ତେ ପୋଜିସନ୍ ନେଇଗଲେ ତ? ରେଡି? ହଁ, ଆସୁଛି ଆସୁଛି। ତ ବର୍ତ୍ତମାନ ଦେଖିବା ନା ଗୁପ୍ତେଶ୍ୱରର ଗୁପ୍ତ ଗଙ୍ଗା। କ'ଣ ଏଟା କ'ଣ ଜଣାପଡ଼ୁନି, ସ୍ୱର୍ଣ୍ଣ କ'ଣ ଲେଖା ହେଇଛି। ତ ବର୍ତ୍ତମାନ ଗୁପ୍ତ ଗଙ୍ଗା ଯିବା, ଗୁପ୍ତେଶ୍ୱରର ଗୁପ୍ତ ଗଙ୍ଗା ଯିବା। ଗୁପ୍ତ ଗଙ୍ଗାଟା କେମିତି ନା ବେଶୀ କିଛି ନାହିଁ, କିନ୍ତୁ ବହୁତ ବଢ଼ିଆ ନ୍ୟାଚୁରାଲ୍ ଭ୍ୟୁ ଅଛି, ଦେଖେଇ ଦେଉଛି। ନର୍ମାଲି ମାନେ ଗୋଟେ ନଦୀଟେ ଯାଇଛି, ଦେଖିଦିଅନ୍ତୁ, ଡାଇରେକ୍ଟ ଜାଣିବେ। ଦେଖନ୍ତୁ, ଦେଖିଦିଅନ୍ତୁ ଗୁପ୍ତେଶ୍ୱରର ଗୁପ୍ତ ଗଙ୍ଗା। ତ ଏଇଟା ହେଉଛି ଗୁପ୍ତେଶ୍ୱରର ଗୁପ୍ତ ଗଙ୍ଗା, ଦେଖିଦିଅନ୍ତୁ, ଜବରଦସ୍ତ। ଏଇଟା ହେଉଛି ଇଏ ପଏଣ୍ଟଟା, ସେଲ୍ଫି ପଏଣ୍ଟଟା, ବଢ଼ିଆ ସେଲ୍ଫି ପଏଣ୍ଟ। ନୋ ଏଣ୍ଟ୍ରି ଲେଖା ହେଇଛି, ଯଦି ଏଇଠି ପଶିବେ ମାନେ ଚାଲିଲେ ଭିତରକୁ। ତ ଫ୍ରେଣ୍ଡ, ଦେଖିଲେ କେମିତି ଦେଖାହେଉଛି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଗୁପ୍ତ ଗଙ୍ଗା ପଛପଟେ ଗୋଟେ ବଢ଼ିଆ ଜବରଦସ୍ତ ନଦୀଟେ ଯାଇଛି ଯେହେତୁ, ଆଉ ବହୁତ ଜବରଦସ୍ତ ଦେଖାହେଉଛି, ମାନେ ନ୍ୟାଚୁରାଲ୍ ଭ୍ୟୁ ଯେମିତି ମାନେ ଆମର ଯେଉଁ ଥିଲା ଗୁଣ୍ଡିଚା ଘାଗି, ଯେମିତି ଗୋଟେ ବ୍ଲଗ୍ରେ ମୁଁ କହିଥିଲି ଗୁଣ୍ଡିଚା ଘାଗି ଯାଇଥିଲି କେଉଁଝର, ସେଇଟା ହେଉଛି, ଏଇଟା ହେଉଛି ଆମର ଗୁପ୍ତ ଗଙ୍ଗା। ଦେଖିପାରୁଥିବେ ପଛପଟର ନ୍ୟାଚୁରାଲ୍ ଭ୍ୟୁ, ଜବରଦସ୍ତ ସିନେରୀ, ଜବରଦସ୍ତ ସିନେରୀ। ଓଡ଼ିଶାରେ ଏମିତି ଏମିତି ସିନେରୀ ଅଛି, ଅସମ ଅସମ ପୁରା। ତ ଦୂରରୁ ଦେଖିପାରୁଥିବେ, ବହୁତ ବଢ଼ିଆ ସିନେରୀ ଦେଖାଯାଉଛି ଚାରିଆଡ଼େ। This is the natural beauty of Odisha. ପୁରା ଦୂରରୁ ଆଉ ଟିକେ ଜୁମ୍ କରିବା।
ତମେ କରିଛ।
ଓ ତ କେମିତି କ'ଣ ଲାଗିଲା ନ୍ୟାଚୁରାଲ୍ ବ୍ୟୁଟି, ନିହାତି ଭାବରେ ଦେଖିକି କହିବେ। ଭିଡ଼ିଓଟା ଭଲ ଲାଗୁଛି ଯଦି ନିହାତି ଗୋଟେ ଲାଇକ୍ କରିଦେବେ। ଓକେ, ଆଉ କିଛି କରିପାରିବିନି, ବହୁତ କଷ୍ଟ କରୁଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ। ତ ନିଜେ ତ ଦେଖିଲେ, ପଛପଟେ ଦେଖନ୍ତୁ, ବହୁତ ବଢ଼ିଆ ନ୍ୟାଚୁରାଲ୍ ସିନେରୀ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ତ ଦେଖାଉଛି, ଦେଖୁ ବି ଥାଉନ୍ତୁ ବ୍ଲଗ୍କୁ। ଓକେ, ରେଡ଼ି ତ? ରେଡ଼ି ତ ସାର୍? କ'ଣ ଧଇଁ ସାଇଁ ହେଇଗଲେଣି?
ସାରଙ୍କର ହାଣ୍ଡି ଫାଟି ଯାଇଛି।
ଚର୍ବି ଖାଲି ଅଛି।
ସାରଙ୍କର କାଲି ହାଣ୍ଡି ଫାଟି ଯାଇଥିବାରୁ ଆମେ ବହୁତ ଦୁଃଖିତ।
ତ ସତରେ ତ ଫ୍ରେଣ୍ଡସ୍, ଦେଖିଲେ କୋଉ ଭଳିଆ ନ୍ୟାଚୁରାଲ୍ ବ୍ୟୁଟି, ପୁରା ଅଲଗା ପ୍ରକାର ନ୍ୟାଚୁରାଲ୍ ବ୍ୟୁଟି। ଓକେ, ତ ସତ କଥା କହିବାକୁ ଗଲେ ଓଡ଼ିଶାର ନ୍ୟାଚୁରାଲ୍ ବ୍ୟୁଟିରେ କିଛି ବି କମି ନାହିଁ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଯାଆନ୍ତୁ, ଟୋଟାଲ୍ ହୋଲ୍ ଓଡ଼ିଶା ବୁଲି ଆସିବେ, ନ୍ୟାଚୁରାଲ୍ ବ୍ୟୁଟିର କମି ଟୋଟାଲ୍ ନାହିଁ। ବହୁତ ବଢ଼ିଆ ଲାଗିଲା ସତରେ। ବାକି ଆଉ ଯାହା ଯାହା ଅଛି ବ୍ଲଗ୍କୁ ଦେଖାଉଛି, ଦେଖୁଥାନ୍ତୁ ବ୍ଲଗ୍କୁ। ଓକେ,
ଭୂତିକା ଆସୁଛି କି କଣ କରିବ?
କ'ଣ ଦେଖୁଛ? କ'ଣ ଦେଖୁଛ? କ'ଣ ସାରଙ୍କ ଟିକେ ଭଲସେ ଫଟୋ ଉଠେଇଲା ନା ନାଇଁ?
ହଁ, ଉଠି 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 ଫଟୋ।
Ready ready.
କାହାର ମନା ବନ୍ଦ କରାଇ ଫଟୋ ଉଠାଇବି।
ଚାଲ।
ଏଇଟା କରନ୍ତି କ'ଣ ପାଇଁ କି?
ଏଇଟା ହଉଛି
ଝଡ଼ା ଯିବା ପାଇଁ।
ନା ନା ନା, ଆକ୍ଚୁଆଲି କ'ଣ ପାଇଁ ସାର୍ ଏଇଟା?
କ'ଣ ଆଉ କହିବି, ଟୋଟାଲି ବ୍ୟାକଗ୍ରାଉଣ୍ଡ ହିଁ ପୁରା ଅଲଗା ପ୍ରକାର।
ତାହେଲେ ସେଇଠି ସମସ୍ତେ ଉଠିବା।
ପୁରା DSLR ମୋଡ଼ରେ ବ୍ୟାକଗ୍ରାଉଣ୍ଡ ଝାକାସ୍।
ବଡ଼ ଦେଖାଯାଉଛି।
ତାପରେ ଟାଇମ୍ ହେଇଗଲାଣି ପାଖାପାଖି 1:30 ପରେ। ଭୋକ ଲାଗିଲା, ଗୋଟେ ୟୁନିବିକ୍ ବିସ୍କୁଟ୍ ଗୋଟେ ଖାଇଲି। ଏଠି ଗୋଟେ ଯାଉଛୁ ଆଉ ଗୋଟେ ଗୁମ୍ଫା ଦେଖିବା ପାଇଁ।
ପାରାବେଡ଼ା ଗୁମ୍ଫା।
ପାରାବୁଡ଼ା କେଭ୍, ଆଉ ଗୋଟେ ହେଲା ସ୍ୱର୍ଗଦ୍ୱାର କେଭ୍। ଦେଖିବା ଗୁମ୍ଫାଟା କେମିତି ଲେଖା ହେଇଛି ତଳେ।
ସ୍ୱର୍ଗଦ୍ୱାର କେବେ ଏଠି ନାହିଁ।
ଆଉ ସ୍ୱର୍ଗଦ୍ୱାର ପଳେଇଆନି ତ।
ହଁ,
ଅଖଣ୍ଡ ଧ୍ୱନି, ଜୟ ବାବା ଗୁପ୍ତେଶ୍ୱର। ସବୁବେଳେ ଅଖଣ୍ଡ ଧ୍ୱନି ଏଠି ଚଳୁଛି।
ହଁ, ତ ଏଠି ଦେଖିପାରୁଥିବେ ସବୁ ଟ୍ରାଇବାଲ ମାନଙ୍କର ଘର ଗୁଡ଼ା ବି, ଏ ଭିତରେ ବି ଟ୍ରାଇବାଲ ମାନଙ୍କ ଘର ଅଛି, ମାନିବାକୁ ପଡ଼ିବ। ଆରେ କଣ ସେପଟେ ରୁହ, ଏଇଠି ଆସ, ମୁଣ୍ଡିଆ ମାରିଦବା। ମୁଣ୍ଡିଆ ମାରିଦେଲା ପରେ ଯିବା। ଏଠି କ'ଣ ଅଛି ଆସ ଦେଖିବା। ଓ ବାପରେ, ଏଇଟା ତ ଆହୁରି ଗୋଟେ ଜବରଦସ୍ତ ଗୁମ୍ଫା। ଆରେ ବାପରେ, ସ୍ୱର୍ଗ ଭବନ ଶିବ ମନ୍ଦିର।
ସ୍ୱର୍ଗ ଭବନ ଶିବ ମନ୍ଦିର।
ଆସ।
କାଳିଜାଇ ଶିବ ପାର୍ବତୀ।
ହୁଁ। ବାପରେ, ଖାଲି ଗୁମ୍ଫା ଆଜି ଚଢ଼ା ହଉଛି। ଆସ, ଦେଖିକି ଗଲା। ଆରେ ଏଇପଟେ କ'ଣ ଗୋଟେ ରାସ୍ତା ଅଛି? ଆରେ କ'ଣ କିଛି ବୁଝି ହଉନି। ଆରେ ସେଇପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି।
ଭିତରେ ବି ଅଛି, ଅଛି।
ହଁ, ଆସିଲ ଆସିଲ, ଏପଟକୁ ଆସ। ହଁ, ଗୁମ୍ଫା ଅଛି, ଭିତରେ ପୂଜା ହଉଛନ୍ତି ଠାକୁର। ନାଇଁ, ସେ ଭିତରେ ପୂଜା ହଉଛନ୍ତି ପ୍ରଭୁ। ବାପରେ।
ମାଲକାନଗିରି ବୋଲନ୍ତଲେ ସବୁ ଲୋକ ସାଧୁ ମଣିଷ ପୁଣକର ଗୁରୁବତନ ଗୁରୁମନ୍ତ୍ର ପାର୍ବତୀ ମାତା, ସୀତା ମାତା, ଲକ୍ଷ୍ମୀ ମାତା ଗରି ବାଲନ୍ତଲେ ମାଲକାନଗିରି। ସବୁ ସାଧୁ କର ମଣିକା ପୂର୍ଣ୍ଣ କର ଗୁରୁବତନ ଗୁରୁମନ୍ତ୍ର ଗରିକେ।
ଜୟ ପ୍ରଭୁ। ଆଉଲେ ଚାଲ, ସେପଟୁ ଚାଲ, ନଇଁକି ଯିବା ବାଗେଇକି। ବାପରେ, ପୁରା ଅଲଗା ପ୍ରକାର ସିନ୍। ଦେଖିକି, ବାଗେଇକି ବାଗେଇକି ଆସ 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 ଆସ।
ଆଉ ଉପରକୁ ଅଛି।
ହଁ।
ଆଉ ଚଢିବାକୁ
ଏଠି ସନ୍ଧିରେ ଅଛି, ଦେଖ, ଏଇଠି ଏଇଠି। ହଁ।
ହଉ।
ଫଟୋ ଖିଚୁଛି ବା। ଆରେ ବାପରେ, ଆରେ ବାପରେ, ରେଡି ରେଡି ରେଡି, ଚାଲ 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 ଚାଲ। ଅଲଗା ପ୍ରକାର ଚିଲି ମାନେ ଆରେ ବାପରେ, କି ଗୁମ୍ଫା!
ଖେଚୁଲ ତ।
ଆଜି ଖାଲି ଗୁମ୍ଫା, ଆଜି ଖାଲି ଗୁମ୍ଫା ରେ ଭାଇ, ଆଜି ଖାଲି ଗୁମ୍ଫାରେ ଭାଇ। ଦେଖିକି ଆସ ରେ ଭାଇ, ମୁଣ୍ଡ ଫୁଣ୍ଡ ବାଜିବ। ଗୁପ୍ତେଶ୍ୱର ବାବା ସବୁ ଗୁପ୍ତରେ ଅଛନ୍ତି ଠାକୁର ପ୍ରଭୁ।
ଟିକେ ଭାରି ଏଟା ଟିକେ ଭାରି ସିଧାନ ଆଦନେ ଉତ୍ତର ବାଟା।
ସେପଟେ ଯାଇ ହବନି? ଯାଇ ହେଇ କୋଉଠି ବାହାରିବ?
ଜଙ୍ଗଲ ଉପରେ।
ସେ ଯୋଉ ଭିତରେ ଯାଇ ଆର ପଟ ଗୁମ୍ଫାରେ ବାହାରିବ।
ରାସ୍ତା।
ଆଉ
ତମେ ତ ଜାଣିଛ, ପଳେଇ ଯାଉଛ, ଆମେ କେମିତି ଜାଣିନୁ।
ଓହୋ, ଏ କେତେ ବାଟ ହବ ଏଠୁ? ଓହୋ, ଯିବ ଏକୁଟିଆ? ଦି ଜଣ ଯାଇ ହବନି? ଯାଇ ହବନି କାହିଁ? ଆସୁନ ଦେଖିବା, ଆସ, ଟ୍ରାଏ କରି ଆସ। ସାର୍ଙ୍କୁ ଡାକ, ଆମର ସଡ଼ିଂ ସାର୍ଙ୍କୁ ଡାକ। ସିଧା ଛିଡ଼ା ହେଇକି ଯାଇ ହବ ନା ଟିକେ ନଇଁକି ଯିବାକୁ ପଡ଼ିବ? ଆଚ୍ଛା, ଆସ ଆସ ଆସ, ବାଗେଇକି ଆସ। ଆଜି ଗୁମ୍ଫାରେ ଯିବା। ସଡ଼ନ ସାର୍, ଏଇ କ'ଣ ବାଜିଲା ନା? କୁନ୍ଥେଇ ଯିବ, କୁନ୍ଥେଇ ଯିବ, ବାଗେଇକି ଆସ। ଆରେ ଚଷମା କଥା ନୁହଁ, ମୁଣ୍ଡ କଣା ହେଇଯିବ ଯଦି ସରିବ କଥା। ବାପରେ, କି ଅନ୍ଧାର, କି ଅନ୍ଧାର ରେ ଭାଇ, ଅନ୍ଧାର ଗୁମ୍ଫା।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
କିତେରି।
ଦେଖି ଜୟ ଶିବ ଶମ୍ଭୁ।
ଓ।
ଜୟ ଶିବ ଶମ୍ଭୁ।
ଆରେ ବାପରେ!
ଯାଇହବ ନା?
ହଁ।
ଯାଇହବ।
ଆରେ ଏପଟେ, ଆରେ ବାପରେ, ସେଇ ଉପରକୁ ଆହୁରି ଅଛି, ଆସ। ହେଲେ ଚପଲ ଆମ ସେପଟେ ରହିଲା।
ପୁରା ଗୁମ୍ଫା ତ ବାହାରକୁ।
ସାର୍, ପୁରା ଗୁମ୍ଫା।
ହଁ।
ବାହାରକୁ ଗୋଟେ ବାଟ ଅଛି ସିଆଡ଼େ। କେତେ ବାଟ?
ଅଛି।
ଅଛି ତ ରାସ୍ତା।
କିଏ ଅଛନ୍ତି?
ମୁଁ କହିଲି କେତେ ବାଟ ସିଆଡ଼କୁ? ହେ, ଆମେ ଜାଣିନୁ। ଚାଲ, କାହିଁ ଯିବା ଥରେ।
ଆଜି ଆସି ଆମେ।
ବାଉଳା ହେଇଯିବା ଯଦି।
ବାଉଳା ହେଇଯିବ ପୁଣି।
ପଶିଯିବା।
ସାର୍, ଯିବା ଭାରି।
ହଁ, କାରଣ ଏଇଠି ପଶିଲା ମାନେ ପୁଣି ଆସିବାକୁ ପୁଣି ମୁସ୍କିଲ ହବ।
ଏଇ ଗୁମ୍ଫାରେ ଆମେ ଉଠେଇଦବା ଫଟୋ।
ହୁଁ।
ଲାଇଟ୍ଟା ଦେଖିଥା।
ଲାଇଟ୍ ତ ଦେଖେଇଛି।
କହୁନି, ଲାଇଟ୍ଟା ସିଆଡ଼ିକି ଦେ।
ହଉ, ଏଠି ଦେଖେଇଛି ଗୁମ୍ଫା।
କଣ
ଭାଇରେ, ଗୁମ୍ଫାରେ ଆଜି ବୋପା ମା, ଆଉ ସେ ଭିତରୁ ସତରେ ଯାଇ ହେଲାନି, ପୁରା ଆହୁରି ଡିପ୍ କୁ ପୁରା ଗୁମ୍ଫା ଅଛି।
ନାଇଁ, ମୋର କଣ ଏମିତି ଦେଖାଲା ରେ, ଏଡ଼ି।
ମାନେ ପୁରା ଗଭୀର ପୁରା ଗୁମ୍ଫା ଅଛି ନା, ସେ ଗୁମ୍ଫା ଏତେ ଯେ ପୁରା ଭିତରକୁ ଭିତରକୁ ଅଛି, ଯାଇ ହବନି। ମାନେ ଯାଇ ତ ହେଇଯିବ, କିନ୍ତୁ ଚପଲ ଯେହେତୁ ବାହାରେ ଅଛି, ଆଉ ରିଟର୍ନ କରିକି ଆସି ହବନି। ଠିକ ଅଛି, ବାଟରେ ଆମକୁ ସେ ଆମ ଆଗରେ ଯାଉଛନ୍ତି, ସେ ପଚାରୁଛନ୍ତି ଲେଫ୍ଟକୁ ନା ରାଇଟ୍? ଭାଇରେ, ମୁଣ୍ଡ ଖରାପ ହେଇଯିବ ଭାଇ, ଚାଲ ଚାଲ, ଲେଫ୍ଟକୁ ନା ରାଇଟ୍?
ଆଉ ତୁ ଠିଆ, ସେଇଠି ମାରିଦେବି ମୁଁ ଆଉ ଗୋଟେ।
ହଁ, ମୁଁ ତ ଭିଡ଼ିଓ କଲ୍ ଭିଡ଼ିଓ ମାରୁଛି ଆଉ। ମାର ଫଟୋ ଗୋଟେ ମାର ସେଇଠୁ।
ରହ ରହ, ତୁ ସେଇଟା
ଭାଇ ଆଇଛ, ମୁଁ ଫ୍ଲାସଟା ପଡ଼ୁଛି ନା।
ଆରେ ଭାଇ, ମୁଁ ଇଆଡ଼େ କାଇଁ ଦେଲି?
ରେଡ଼ି ରେଡ଼ି ହେଲା ତ?
ହଁ, ମୋର ଗୋଟେ।
ଦିଅ। ତ ସୁଦାମ ଭାଇ, ମୁଁ ସମସ୍ତେ ଫଟୋ ଉଠଉଛୁ। ଭାଇରେ, ଏଭଳିଆ ଗୁମ୍ଫା।
ତୋର ଉଠିବୁ।
ତ ବର୍ତ୍ତମାନ ସୁଦାମ ଭାଇର ଫଟୋ ଉଠିବ। ଓ କି ଗୁମ୍ଫା!
ରେଡ଼ି।
ଆଉ ସେ ଉପରକୁ ଆଉ ଯାଇ ହେଲାନି ନା?
ରେଡ଼ି, ତୁ ଏମିତି ସିଧା ଗୋଟିକିଆ ପୁରା ନେ।
ହଁ, ଏମିତି ତ।
ହଁ।
ରେଡ଼ି ରେଡ଼ି, କମନ୍। ତମ ଗୋଟେ ଧର ଫୋନ୍। ପଇଲା, ଦେଖିଲ, ଚଷମା ପଇଲା। ଉଠା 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 ଉଠା। ତମ ଆଖି ମୋ ଆଇନା। ଚାଲ ଆସ।
ର ର ର।
ଆସ ଆସ ଆସ। ଭାଇ, ବାଗେଇକି ଆସ, ବାଗେଇକି ଆସ।
ଜୟ ଶିବ ଶମ୍ଭୁ।
ସିଷ୍ଟମ ପୁରା ଅନ୍ଥଡ଼ିଆ।
ଆରେ ସୁଶାନ୍ତ ଭାଇ।
ଯାଆନ୍ତୁନି, ଯାଆନ୍ତୁନି। ପୁରା ଭିତରକୁ।
ବହୁତ ସେ ପୁଣି କୋଉଠି ବାହାରି ପଡ଼ିବ, ପୁଣି ଆମେ ହଇରାଣ।
ଆପଣ ଯାଇପାରିବେନି, ଯାଇପାରିବେନି, ବାଉଳା ହେଇଯିବେ।
ବାଉଳା ହେଇଯିବ। କିନ୍ତୁ ବାଟ ଅଛି ଏଣ୍ଡ ପର୍ଯ୍ୟନ୍ତ, ଲୋକ ବି ଯାଇଛନ୍ତି।
ବାଟ ଅଛି।
ହେଲା।
ଆପଣ ଯାଆନ୍ତୁନି, ସେ ଚଢି ପାରିବେନି, ମଝିରେ ଚଢି ପାରିବେନି ସେ ଉପରକୁ। ଆମେ ପଚାରୁଛୁ।
ଆମେ ଦେଖିଦେଇ ଆସିବା।
ହଁ, ଧନ୍ୟବାଦ।
ଯାଆନ୍ତୁ, ମୁଁ ଏଠି ଛିଡ଼ା ହେଇଛି, ଆସନ୍ତୁ।
ଏଇଠି ଠିଆ ହେଇଯାଆନ୍ତୁ, ଗୋଟେ ଫଟୋ ନେଇଯିବା ଗୁମ୍ଫାରେ। ଭାଇ, ମ୍ୟାଡ଼ାମ ଠିଆ ହେଲେ।
ହଁ।
ଇଏ କାଇଁ ଲାଇଟ୍ କାଇଁ ଦେଖଉନି ଏ ସେଲ୍ଫିର?
ଏଟା ବନ୍ଦ କର।
ରୁହ, ତମ ଫ୍ଲାସ୍ ଅଫ୍ କରିଦେଇଥିବ।
ଆରେ ସାର୍, ଦେଖନ୍ତୁ ତ, ମୋର ଉଠେଇ।